ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼। ଆଜ ଫେର ଆପଣଙ୍କର ସାମ୍ନା ଆଇଛେଁ କିଛି ନୂଆ ଖବର ନେଇକିରି, କିଛି ନୂଆ ସୂଚନା ନେଇକିରି। ହୁଏତ ଖବର ପୁରୁଣା ଥାଇପାରେ, କିନ୍ତୁ ତଥ୍ୟ ଆପଣକେ ସବୁବେଳେ ନୂଆ ନୂଆ ମୁଇଁ ଦେସି। ଆପଣମାନକେ ସବୁବେଳେ କହେସି, ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହନ୍ ଆଉ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଖବର ପାଉନ୍। ଆଜ ଯେନ୍ତାକି ଆପଣ ଥମ୍ବନେଲ୍ ଥି ଦେଖିଥିବେ ଯେ ଆମେ ହେଇ କୋଇଲା ଚୋରି ବିଷୟରେ କଥା ହେମା। ଆଉ ଯେନ୍ତା ମୁଇଁ ପ୍ରାରମ୍ଭରୁ କହୁଛେଁ ଯେ ଏତ୍କି ହୋ ହଲ୍ଲା ହେଲେ ବି ସେ ତାର ଫଲ ମାନେ ଜିରୋ ଆଏ। ଦର୍ଶକ ବନ୍ଧୁ, ଯେନ୍ତାକି ଆଜ ଜଣା ପଡ଼ଲା, ଯେନ୍ତା କାଲ ସେ ଯେନ୍ କୋଇଲା ଚୋରି ରୂପେ ଯାହାକେ ନାମିତ କରାଯାଇଛେ, ଚାରି ଲୋକ କେ କାଲ ବେଲ୍ ମିଲି ଯାଇଛେ, ସେମାନେ ବାହାରି ଯାଇଛନ୍। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଗୋଟେ ଚିନ୍ତା କରୁନ୍, ସବକର ବୟସ 30 ବରଷ ଭିତରେ ଅଛି, କିନ୍ତୁ ଆପଣ ପ୍ରାୟ ପ୍ରାୟ ଯଦି ଦେଖିବେ ହେଲେ କୋଇଲା ଚୋରିର ବୟସ ବି ପ୍ରାୟ ପ୍ରାୟ 20ନୁ 30 ବରଷ ହେବା। ବେଲେ ସେମାନେ କାଣା ମାର ପେଟନୁ ଚୋରି କରବାର ଆରମ୍ଭ କରିଦେଇଥିଲେ କା? ଦର୍ଶକ ବନ୍ଧୁ, ମାନେ ଏଇଟା ଗୋଟେ ପ୍ରହସନ ହେଲା ଯେ ସେ ଯେନ୍ ଛୋଟ ଛୋଟ ପିଲାମାନକେ, 30 ବର୍ଷିଆ ପିଲାମାନକେ, ମାନେ କାହାର 22, କାହାର 25, କାହାର 29 ଏନ୍ତା ଅଛେ, ସେ ଗରାକେ ଆରେଷ୍ଟ କରାଗଲା ଆଉ କାଲି ତାଙ୍କର ବେଲ୍ ହେଇଗଲା। ଦର୍ଶକ ବନ୍ଧୁ, ଯଦି ଠିକ୍ ଭାବରେ ଇନକ୍ୱାରି ହେତା ହେଲେ ହୁଏତ ଖଣି ବିଭାଗ ବାଲେ ମାନେ ରିମାଣ୍ଡ ଥି ନେଇଥିତେ କି ପୁଲିସ ରିମାଣ୍ଡ ଥି ନେଇକରି ପଚରେଇଥିତା ଯେ ତାର ସାଙ୍ଗେ କିଏ କିଏ ସଂଶ୍ଳିଷ୍ଟ, ଯଦି ସେମାନେ କୋଇଲା ଚୋରି ସାଙ୍ଗେ ମାନେ ତାଙ୍କର କିଛି ଅଛେ ହେଲେ ଇନକ୍ୱାରି ହେଇଥିତା। କିନ୍ତୁ ମୋତେ ଯାହା ସୂଚନା ଅଛି ଯେ ଏଇ ପ୍ରକାର କୌଣସି ଘଟଣା ନେଇ ହେଇ, ତାଙ୍କେ ପଚରା ଉଚରା ନେଇ ହେଇ। ଆଉ ଯଦି ପଚରା ଉଚରା ହେଇଛେ ହେଲେ ପ୍ରଶାସନକେ ବି ପ୍ରେସ୍ କନଫରେନ୍ସ କହିବାର କଥା ଯେ କାହା କାହାକେ ଖୋଜା ଯାଉଛି କି କେତେ ଲୋକକେ ଖୋଜା ଯାଉଛି କହିକିରି। ଦର୍ଶକ ବନ୍ଧୁ, ଆପଣ ବି ଜାଣୁଛନ୍, ମୁଇଁ ବି ଜାଣୁଛେଁ ଯେ ମାନେ ଏଇ ଯେନ୍ କମ୍ ବୟସିଆ ପିଲାମାନକେ ଚୋରି ଥି ସଂଶ୍ଳିଷ୍ଟ ନୁହଁ। ହୁଏତ ଇମାନେ ଖଣି ଜୁଗୁଥିବେ, ସେ ଯେନ୍ତା ଆଗରୁ ମୁଇଁ କହିଲି, ହୁଏତ କିଏ ଟ୍ରାକ୍ଟର ଚଲଉଥିବା, କିଏ ସେ କୋଇଲା କୋଡ଼ୁଥିବା, କିନ୍ତୁ ପ୍ରକୃତରେ ଯିଏ ମାଫିଆ ଯିଏ ମାନକେ କାମରେ ନିୟୋଜିତ କରିଛେ ତାକେ ଧରା ହେଲେ ସିନା ଜଣା ପଡ଼ବା ଯେ ସରକାର କେତେ ତତ୍ପର ଅଛେ କୋଇଲା ଚୋର ଧରିକେ ଯେ। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, ମୁଇଁ ଆପଣକେ ଯେନ୍ କହିଲି ପ୍ରାରମ୍ଭରୁ, ମୋର ପ୍ରାୟ ଏପିସୋଡ଼ ଯେନ୍ କୋଇଲା ରିଲେଟେଡ଼ ଏପିସୋଡ଼ ରାତି କହୁଛେଁ ଯେ ମାନେ ଇ ଯେନ୍ କୋଇଲା ଚୋର ଗରାକେ, କୋଇଲା ମାଫିଆ ଗରାକେ ରାଜନୈତିକ ସଂରକ୍ଷଣ ପ୍ରାପ୍ତ ଅଛି। ହେଥିର୍ ଲାଗି ଆପଣ ବି ଜାଣିଥାଉନ୍, ମୁଇଁ କହିଦଉଛେ ଆପଣକେ ଯେ ଏଇ କୋଇଲା ଚୋର ମାନେ କେବେ ଧରା ନି ପଡ଼ନ୍। ଯେନ୍ତା ଏଇ ଚାରି ଲୋକର ବେଲ୍ ହେଇଗଲା, ଏଖେନ୍ ଲୋକ ଦୁସରା ଦୁସରା ନ୍ୟୁଜ୍ ଥି ମାତବେ। ଆଖେନ୍ କେତେ ଖରାର ମାନେ କାହାକେ ପାଏନ୍ ପିଇକା ଯେ ନି ମିଲବାର୍, କେତେବେଲେ ଆକ୍ସିଡେଣ୍ଟ ହଉଛେ, ହେନ୍ତା ଅନେକ ନ୍ୟୁଜ୍ ପଛେ ଇ ନ୍ୟୁଜ୍ ବି ମାନେ ଲୁକିଯିବା। ବିଭିନ୍ନ ମିଡ଼ିଆରେ ଆପଣ ଦେଖିଥିବେ ଯେ ମହାପ୍ରଭାବ, ଖବରର ମହାପ୍ରଭାବ କହିକିରି ଏଇଟା ଖୁଲାସା ହେଲା, ଏନ୍ତା ଖୁଲାସା ହେଲା, ଏନ୍ତା ମନ୍ତ୍ରୀ ଆଇଲେ କହିକିରି ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଦର୍ଶକ ବନ୍ଧୁ। କିନ୍ତୁ ଲାଭ କାଣା ହେଲା? ଲାଭ ତ ଜିରୋ ନା। ଲାଷ୍ଟକେ ଜିଲ୍ଲା ପ୍ରଶାସନର ନାକତଲେ ଚୋରି ହଉଛେ, କିନ୍ତୁ ହେଇ ଜିଲ୍ଲା ପ୍ରଶାସନକେ ହିଁ ତଦନ୍ତ ଦାୟିତ୍ୱ ଦେଲେ ବେଲେ ଟାଏଁ ଟାଏଁ ଫିସ୍। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ସମସ୍ତେ ଜାନୁଛନ୍ ଚୋର କିଏ, ସରକାର ଜାନିନି ପାରବାର କା, ଖଣି ବିଭାଗ ଜାନିନି ପାରବାର କା? ରାଜନୈତିକ ସଂରକ୍ଷଣ ଯଦି ମାଫିଆ ମାନକେ ପ୍ରାପ୍ତ ହେବା, ଯଦି ଖଣି ଚୋର ମାନକେ ପ୍ରାପ୍ତ ହେବା, ହେଲେ ଆପଣ ଭାବୁଛନ୍ ଯେ ଏଇ ଖଣି ଚୋର କେବେ ଧରା ପଡ଼ବେ କହିକିରି? ଆପଣ ଏଇଟା ଲେଖିକିରି ରଖୁନ୍ ଯେ ବିଧାନସଭାତି ସରକାର କେବେ ସ୍ପଷ୍ଟୀକରଣ ନି ଦିଅନ୍ ଏ ଖଣି ଚୋରି ବିଷୟରେ, କି ବିରୋଧୀ ଦଳର ଯିଏ MLA ମାନେ ବି ଆମର ଇନେ ଅଛନ୍, ସଦର ଥି ଅଛନ୍, ଆପଣଙ୍କର ରାଜଗାଙ୍ଗପୁରରେ ଅଛନ୍, ସେମାନେ ବିଧାନସଭାରେ କ୍ୱେଶ୍ଚନ୍ ଉଠାବେ କା ଯେ ଖଣି ଚୋରିର ଷ୍ଟେଟସ୍ କାଣା ଆଉ ଖଣି ଚୋରି ଲାଗି କାଁ ଯେ ଇନକ୍ୱାରି କରା ନି ଯିବାର, କାଁ ଯେ ବିଚାର ବିଭାଗୀୟ ଇନକ୍ୱାରି ନି କରାଯିବାର, କାଁ ଯେ CBI inquiry ଲାଗି CBI କେ ତଦନ୍ତ କେ ହ୍ୟାଣ୍ଡ ଓଭର କରା ନି ଯିବାର? ଇ ସବୁ କ୍ୱେଶ୍ଚନ୍ ବିଧାନସଭାରେ କରାହେବା କା? ଆପଣ ଜାନିଥାଉ ଦର୍ଶକ ବନ୍ଧୁ, ଏ ବିଷୟରେ କେବେ ବି ବିଧାନସଭାରେ କ୍ୱେଶ୍ଚନ୍ କରା ନି ଯାଏ। କାଁ ଯେ କି ଇ ଚୋରି କେ ମାନେ ରାଜନୈତିକ ସଂରକ୍ଷଣ ପ୍ରାପ୍ତ ଅଛେ ଦର୍ଶକ ବନ୍ଧୁ। ଆଉ ରାଜନୈତିକ ସଂରକ୍ଷଣ ଯେନ୍ ଜିନିଷକେ ପ୍ରାପ୍ତ ହେବା, ସେ ତାର ତଦନ୍ତ ହେବା କା?
ମୁଇଁ ବାରମ୍ବାର ହେଇ ଗୁଟେ କଥାକେ କହୁଛେଁ ଯେ ରାଜନୈତିକ ସଂରକ୍ଷଣ ପ୍ରାପ୍ତ ସେ କହି। ଆଉ ରାଜନୈତିକ ସଂରକ୍ଷଣ ଯଦି ପ୍ରାପ୍ତ ନି ହେଲେ ଚୋର 10 ଦିନ ଥି ଧରା ପଡ଼ିଯିବେ, ଆପଣ ବି ଜାଣିଛନ୍। ଆପଣ ଗୋଟେ ସିନେମା ଦେଖିଥିବେ, କିଛି ଦିନ ଆଗରୁ ରିଲିଜ ହେଇଥିଲା ଜାଟ, ସନି ଦେଓଲର। ଆପଣ ଦେଖିଲେ ଯେ ସେଟା 8 ଘଣ୍ଟାର ସିନେମା, ସରି, 8 ଘଣ୍ଟାର ଷ୍ଟୋରି ଏ। ଆପଣ ସେ ସିନେମା ଦେଖିଥିବେ। ଆଉ 8 ଘଣ୍ଟା ଭିତରେ ମାନେ ପୁରା ଯେନ୍ ସେ ସିନେମାରେ ଦେଖାଯାଇଛେ ଗୋଟେ ସାମ୍ରାଜ୍ୟ, ଗୋଟେ ମାଫିଆର ସାମ୍ରାଜ୍ୟ ସମାପ୍ତ ହେଇଯାଇଛି। ସେଟା ଆପଣ ଗୋଟେ ଏକ୍ଜାମ୍ପଲ୍ ନଉତ। ହେନ୍ତା ପୋଲିସ ଚାହିଁଲେ, ସରକାର ଚାହିଁଲେ ଇଟା ବେଶୀ ଦୂରର କଥା ନୁହେଁ ଯେ ଏଇ ମାଫିଆ ମାନକେ ଧରି ନି ପାରେ କହିକିରି। କିନ୍ତୁ ଇଚ୍ଛା ଶକ୍ତି ଯଦି ନେତା ମନ୍ତ୍ରୀ ନି ଚାହିଁବେ ଯେ ଚୋର ଧରା ପଡ଼ୁ କହିକିରି, ବେଲେ ଚୋର ଧରା ପଡ଼ବେ କା? ଆଉ ଏଇ ଚାରିଟା ନିରୀହ ଗ୍ରାମବାସୀକେ ଧରିକିରି, ଯେନ୍ମାନେ ଖଣି ଖୁଣା ଜୁଗୁଛନ୍, ହେଗୁରାକେ ଧରିକିରି ଆପଣ କାଣା କହିକେ ଚାହୁଁଛନ୍ ଯେ ଆମେ ଖଣି ଚୋର ଗୁଡ଼ାକେ ଧରିଦେଲୁ କହିକିରି? ମିଡ଼ିଆର ମହାପ୍ରଭାବ ଆପଣମାନେ ଦେଖିଲେ ଦର୍ଶକ ବନ୍ଧୁ, ମିଡ଼ିଆର ମହାପ୍ରଭାବ ସମାପ୍ତ ହେଲା ଜିଲ୍ଲାପାଳର ତଦନ୍ତ ତକ୍। କିଛି ଦିନ ଭିତରେ ଆପଣ ଦେଖିବେ ଯେ ମିଡ଼ିଆ ମ୍ୟାନେଜ ବି ହେଇଯିବେ। ଆଉ ମିଡ଼ିଆକେ କେନ୍ତା ମ୍ୟାନେଜ କରାଯିସି ଆପଣ ଇଲେକ୍ସନ୍ ସମୟରେ ଦେଖସନ୍ ଯେ କେନ୍ତା ମିଡ଼ିଆ ବାଲେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ର ବାହବାହି କରସନ୍, ତାର ପଖାଲ ଖାଇବାର୍ନୁ ନେଇକିରି, ତାର ଗାଧବାର ବୁଡ଼ବାର୍ନୁ ନେଇକିରି ଜଲଖିଆ ଖାଇବାର ତକ୍ ମିଡ଼ିଆ ବାଲେ ଦେଖାସନ୍, ଆପଣକେ ଭୋଟ ଦେବାର ଲାଗି ପ୍ରୋପାଗାଣ୍ଡା ପ୍ରସ୍ତୁତ କରସନ୍। ସେଟାକେ କୁହାହେସି ମିଡ଼ିଆ ମ୍ୟାନେଜମେଣ୍ଟ। ଆଉ ଏଖେନ୍ କିଛି ଦିନ ଭିତରେ ବି ଦେଖୁଥାନ୍ତ ଆପଣମାନେ, କୋଇଲା ମାଫିଆ ହଉ କି ରାଜନୈତିକ ଦଳର ଲୋକ ଯେନ୍ମାନେ କି ମାଫିଆ ମାନକେ ସଂରକ୍ଷଣ ଦଉଛନ୍, ସେମାନେ ବସିକିରି ମିଡ଼ିଆ ମ୍ୟାନେଜମେଣ୍ଟ କରିଦେବେ। ଆଉ ତାର ବାଦ ଇ ଖବର ସବୁଦିନ ଲାଗି ମାନେ ଦଫନ ହେଇଯିବା, ୟା ଆପଣ ଯେନ୍ ସ୍ୱର୍ଗଦ୍ୱାରରେ କହୁଛନ୍ ସେ ନେଇ ଖବରକେ ଜଲେଇ ଦିଆଯିବା। ଆଉ ଆପଣ ଏଇ କୋଇଲା ଚୋରି ବିଷୟରେ ଆଉ କିଛି ଟେର୍ ନି ପାଆନ୍ତି ତାର ବିଷୟରେ। ହେନ୍ତା କୋଇଲା ଚୋରି ଚାଲିଥିବା, ସମାନ୍ତରାଳ ଭାବରେ ଖଣି ଚାଲିଥିବା ଏମସିଏଲ୍ରେ, ଏମସିଏଲ୍ ଏରିଆରେ, ସେନେ ଆପଣଙ୍କର ଏମସିଏଲ୍ର ଜିଏମ୍, ସିଜିଏମ୍ ସମସ୍ତେ ଚୁପ୍। ଆପଣଙ୍କର ନେତା ମନ୍ତ୍ରୀ ନୁ ନେଇକରି ମିଡ଼ିଆ ମ୍ୟାନେଜ, ଆଉ କେଭେ କୋଇଲା ଚୋର ଧରା ନେଇ ଯାଆନ୍ତ। ଏଟା ଲେଖିକିରି ରଖି ପକଉନ୍ ଦର୍ଶକ। ଚିନ୍ତା କରୁନ୍ ଆପଣଙ୍କର ସାଙ୍ଗେ କେନ୍ତା ଖେଲ ହଉଛେ। ଆପଣଙ୍କୁ କହିଦେଉଛନ୍ତି, ହେ ଦେଖ ଦେଖ, କୋଇଲା ଚୋର, କୋଇଲା ଚୋର, କୋଇଲା ଚୋର। କିନ୍ତୁ କୋଇଲା ଚୋର ଖାଲି ଦେଖ ଦେଖ କହିଲେ ତ ନି ହୁଏ ନା, କୋଇଲା ଚୋରକେ ଧରବ କାଁ? ରାଜନୈତିକ ସଂରକ୍ଷଣ ପ୍ରାପ୍ତ କୋଇଲା ଚୋର ଗୁଡ଼ାକେ ଧରବାର ଲାଗି ସରକାରର ସାହସ ଅଛି କାଁ? ଆଜିର ପ୍ରଶ୍ନ ଦର୍ଶକ ବନ୍ଧୁ ଇଟା ରହେଲା। ଆଉ ଦେଖମା ଆଗାମୀ ଦିନ ଥି ପ୍ରଶାସନର କି ସରକାରର ସତ୍ସାହସ ଅଛେ କାଁ ଇ କୋଇଲା ଚୋର ଗୁଡ଼ାକେ ଧରବାର? ମିଡ଼ିଆ ମ୍ୟାନେଜ ହଉଛେ କି ଇ କୋଇଲା ଚୋର ଧରା ପଡ଼ବାର ତକ୍ ଖବରର ପଛେ ଲାଗି ରହିଛେ? ଆଗାମୀ ଦିନ ଥି ଜଣା ପଡ଼ବା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ଦର୍ଶକ ବନ୍ଧୁ, Facebook video link, YouTube video ଲିଙ୍କକେ ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କ ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆପଣ ଯଦି ଭାବୁଛନ୍ ଯେ ମୋତେ ସପୋର୍ଟ କରବାର କଥା ହେଲେ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ସେଟାକେ ଜଏନ୍ କରୁନ୍। ଆପଣ ଯଦି ଚାହୁଁଛନ୍ ଇ ଚ୍ୟାନେଲ୍ର ପ୍ରଚାର ପ୍ରସାର ହଉ, ଇଟା ଆହୁରି ସବସ୍କ୍ରାଇବର ବଢ଼ୁନ୍, ହେଲେ ମୋର ଯେନ୍ ଚ୍ୟାନେଲ୍ ଅଛେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।